ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦେବା ଦାବିରେ ଜନଜାଗରଣ ସଭା, ଦେଲେ ଚେତାବନୀ। ପଞ୍ଚାୟତରୁ ବ୍ଲକ ମୁଖ୍ୟ କାର୍ଯ୍ୟାଳୟକୁ ମହିଳାମାନଙ୍କ ଯାତାୟାତକୁ ସୁଗମ କରିବା ପାଇଁ 2024 ମସିହାରେ ରାଜ୍ୟ ସରକାର ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଥିଲେ। ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟକୁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଥିଲା। ହେଲେ ଦୁଃଖ ପରିତାପର ବିଷୟ, କିଛି ପଞ୍ଚାୟତବାସୀ ଏହି ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ଭଲ ବା ଭୁଲ ବୁଝାମଣା ଯୋଗୁଁ ଲକ୍ଷ୍ମୀ ବସ୍ ସେବାରୁ ବଞ୍ଚିତ ହେଉଛନ୍ତି ପଞ୍ଚାୟତବାସୀ। ଜଗତସିଂହପୁର ବ୍ଲକ ପିତେଇପୁର ପଞ୍ଚାୟତର ଲୋକମାନେ ଲକ୍ଷ୍ମୀ ବସ୍ ସେବାରୁ ବଞ୍ଚିତ ହୋଇଛନ୍ତି। ପାଖ ପଞ୍ଚାୟତବାସୀ ଲକ୍ଷ୍ମୀ ବସ୍ ସେବାର ସୁଯୋଗ ପାଉଥିବା ବେଳେ ଏହି ପଞ୍ଚାୟତକୁ ଆସୁନି ଲକ୍ଷ୍ମୀ ବସ୍। ପ୍ରଶାସନିକ ଅଧିକାରୀ, ବିଧାୟକଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ସରକାରୀ ନିୟମ ଅନୁସାରେ ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଲକ୍ଷ୍ମୀ ବସ୍ ବାହାରି ବ୍ଲକ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚାଇବା ପାଇଁ ଯୋଜନାର ଲକ୍ଷ୍ୟ ରଖି ଲକ୍ଷ୍ମୀ ବସ୍ ଯୋଜନା କରାଯାଇଥିଲା। ହେଲେ ଏହି ଯୋଜନାରୁ ବଞ୍ଚିତ ହୋଇଛି ପିତେଇପୁର ପଞ୍ଚାୟତ। ଏ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଚଳାଇବା ପାଇଁ ପିତେଇପୁରର ପୂର୍ବତନ ସରପଞ୍ଚ ଅନସର ଆଲିଙ୍କ ସଭାପତିତ୍ୱରେ ପଞ୍ଚାୟତର ସରପଞ୍ଚ ତୋଫାର ବେଗମ, ସମିତି ସଭ୍ୟ ହିମାଂଶୁ ଭୂଷଣ ପରିଡ଼ା ଓ ସ୍ଥାନୀୟ ଅଞ୍ଚଳର ଯୁବକ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ବରିଷ୍ଠ ନାଗରିକମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଜନଜାଗରଣ ସଭା ଅନୁଷ୍ଠିତ ହୋଇଥିଲା। ଏ ସଭାରେ ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ଓ ଜନସାଧାରଣଙ୍କ ନ୍ୟାଯ୍ୟ ଦାବି ହାସଲ ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହେବା ପାଇଁ ଆହ୍ୱାନ ଦେଇଥିଲେ। ଜଗତସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ହେଉଥିବା ବେଳେ ପିତେଇପୁର ପଞ୍ଚାୟତ ପଛରେ ପଡ଼ିଯାଇଛି। ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତ କରିବାକୁ ହେଲେ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି। ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଉନ୍ନୟନମୂଳକ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ପଞ୍ଚାୟତକୁ ଖୁବ୍ ଶୀଘ୍ର ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦେବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। ଯଦି ପ୍ରଶାସନିକ ଅଧିକାରୀ ତୁରନ୍ତ ଲକ୍ଷ୍ମୀ ବସ୍ ସେବା ଯୋଗାଇ ନ ଦିଅନ୍ତି, ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପିତେଇପୁର ଗ୍ରାମ ପଞ୍ଚାୟତର ଏକ ସରପଞ୍ଚ। ଆଜି ଯେଉଁ ଜନଜାଗରଣ ସଭାଟି ହେଲା, ଏଥିପାଇଁକି ଆମର ସରପଞ୍ଚ ଏବଂ PS member ଶ୍ରୀଯୁକ୍ତ ହିମାଂଶୁ ପରିଡ଼ାଙ୍କ ନେତୃତ୍ୱରେ ଏହି ସଭାଟି ଆରମ୍ଭ ହୋଇଥିଲା ଏବଂ ସଭାଟି ମଧ୍ୟ ସାଫଲ୍ୟ ହୋଇଛି। ଆଜିଠାରୁ ଆମର ଏଇ ଲକ୍ଷ୍ମୀ ବସ୍ ଯେଉଁ ପର୍ଯ୍ୟନ୍ତ ଆମ ପିତେଇପୁର ଗ୍ରାମ ପଞ୍ଚାୟତରେ ନ ଗଡ଼ିଛି, ସେ ପର୍ଯ୍ୟନ୍ତ ଏହି ଉଦ୍ୟମ ଚାଲୁ ରହିବ ଏବଂ ଦରକାର ପଡ଼ିଲେ ଆମ ପିତେଇପୁର ପଞ୍ଚାୟତର ସମସ୍ତ ସ୍ତ୍ରୀ ଲୋକ ହୁଅନ୍ତୁ ବା ପୁରୁଷ ଲୋକ, ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ। ଦରକାର ପଡ଼ିଲେ ଆମ କଲେକ୍ଟରେଟ୍ ପଡ଼ିଆରେ ହଙ୍ଗର ଷ୍ଟ୍ରାଇକ୍ ମଧ୍ୟ ହେବ। ଏହି ଯୋଜନାଟି ସରକାର ବିଗତ ଦିନ 2024 ଏପ୍ରିଲ ମାସରୁ ଆରମ୍ଭ କରିଛନ୍ତି। ପ୍ରତି ପଞ୍ଚାୟତ ହେଡ଼କ୍ୱାର୍ଟରରୁ ବ୍ଲକ ପର୍ଯ୍ୟନ୍ତ ଏହି ବସ୍ର ଯୋଜନା ହେଇଛି। ବର୍ଷେ ହେଇଗଲା ପରେ ମଧ୍ୟ ପିତେଇପୁର ସେଥିରୁ ବଞ୍ଚିତ ରହିଛି। ସାରା ଓଡ଼ିଶା ମଧ୍ୟରେ କେବଳ ପିତେଇପୁର କାହିଁକି ବା ଏହି ସୁବିଧାରୁ ବଞ୍ଚିତ ରହିଛି, ତାହା ମଧ୍ୟ ଆମେ ଜାଣିପାରୁନୁ। ଆମେ ବାରମ୍ବାର ବିଧାୟକଙ୍କୁ, ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କୌଣସି କାର୍ଯ୍ୟ ହେଉନି। ସେଥିପାଇଁ ଏହି ଜନଜାଗରଣ ସଭାଟି ଆଜି କରିଛୁ। ଆମ ସହିତ ସମ୍ପୂର୍ଣ୍ଣ ଦଳଗତ ନିର୍ବିଶେଷରେ ସମ୍ପୂର୍ଣ୍ଣ ପଞ୍ଚାୟତବାସୀ ଆମ ସହିତ ଅଛନ୍ତି। ସେମାନେ ଆମ ସହିତ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ଏହି ସରପଞ୍ଚ ଓ PS ମେମ୍ବରଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ତାଙ୍କ କଥାରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ।
କ'ଣ ସମସ୍ୟା ରହିଛି?
ନମସ୍କାର, ମୁଁ ପିତେଇପୁର ସରପଞ୍ଚ ତୋଫାରା ବେଗମ। ସମସ୍ୟା ଏଇ ଅଛି, ଲକ୍ଷ୍ମୀ ବସ୍ ତିନିଟା ୱାର୍ଡ଼ରେ ଚାଲୁଛି ଆଉ ନଅଟା ୱାର୍ଡ଼ରେ ଚାଲୁନି। ସେ ଲୋକଙ୍କର ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଆଜି ମିଟିଂଟା ରଖିଛୁ। ଆଉ ଆମର ଦାବି ଯଦି ଯେବେ ଯାକେ ନ ପୂରଣ ହେବ, ଆମ ପ୍ରଶାସନକୁ ଆଉ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ସୁବିଧା ଦିଆଯାଉ, ବସ୍ ଦିଆଯାଉ। ଯଦି ନହେଲା ତ ଆମେ ଯାଇକି କଲେକ୍ଟର ଅଫିସରେ ଧାରଣା ଦେବୁ। ଯେବେ ଯାକେ ଆମର ପୂରଣ ନହେଲେ ସେ ତେବେ ଯାକେ ଆମେ ଧାରଣାରେ ବସିବୁ।
ଯେଉଁ ଜନଜାଗରଣ ସଭା ହେଇଛି, ତ କ'ଣ ସମସ୍ୟା ସବୁ ରହିଛି, ସମାଧାନ କାହିଁକି ହେଇପାରୁନି?
ନମସ୍କାର, ମୁଁ PS member ପିତେଇପୁର ହିମାଂଶୁ ଭୂଷଣ ପରିଡ଼ା। ଏଇ ଜନଜାଗରଣ ସଭାଟି ହେଉଛି ଯେ ଆମର ପିତେଇପୁର ଗ୍ରାମ ପଞ୍ଚାୟତରେ ଯେଉଁ ମୁଖ୍ୟ ରାସ୍ତା ଅଛି 10H canal ବନ୍ଧରେ ଉଗାଳପୁର ଠାରୁ ବ୍ଲକ ପର୍ଯ୍ୟନ୍ତ ଯେଉଁ ଲୋକମାନେ ରହିଲେ, ସେମାନେ ବସ୍ ସେବାରୁ ବଞ୍ଚିତ ରହୁଛନ୍ତି, ଲକ୍ଷ୍ମୀ ବସ୍ ସେବାରୁ ବଞ୍ଚିତ ରହୁଛନ୍ତି। ରାଜ୍ୟ ସରକାର ଘୋଷଣା କରିଥିଲେ ଏପ୍ରିଲ ମାସରେ ସବୁ ପଞ୍ଚାୟତର ହେଡ଼କ୍ୱାର୍ଟରରୁ ବସ୍ ଚାଲିବା କଥା। ଆମର ଏଇଠି ଗୋଟେ PSC, ସ୍ୱାସ୍ଥ୍ୟ ପାଇଁ ଗୋଟେ PSC centre ଅଛି, ପଞ୍ଚାୟତ ଅଫିସ୍ ଅଛି। ତେଣୁ ଏ PSC ଉପରେ ବହୁତ ଲୋକ ବି ନିର୍ଭର କରୁଛନ୍ତି, କିନ୍ତୁ ଆମର ବସ୍ ସେବାରୁ ବଞ୍ଚିତ ରହୁଛନ୍ତି ଲୋକମାନେ। ଅଟୋ ଭଡ଼ା କରି 300-400 ଟଙ୍କା ଦେଇକି ଅଟୋ ଭଡ଼ା କରି ଯିବା ଆସିବା କରୁଛନ୍ତି, କିନ୍ତୁ ବସ୍ ପାଇଁ ହେଇପାରୁନି। ମୁଁ ଦୀର୍ଘ 6 ମାସ ହେଲା ୟା ପାଇଁ ସମସ୍ତଙ୍କ କତିକି ଦୌଡ଼ିଲା ପରେ ବିଫଳ ହେଲା ପରେ ଆଜି ଆମର ପୂର୍ବତନ ସରପଞ୍ଚଙ୍କର ନେତୃତ୍ୱରେ ଏକ ଜନଜାଗରଣ ସଭା ଅନୁଷ୍ଠିତ କରିଛୁ, ଯାହାକୁ କି ଲୋକମାନଙ୍କୁ ଆୱାରନେସ୍ କରୁଛୁ। ଏହା ପାଇଁ ଲଢ଼େଇ କରିବା ଦରକାର। ସମସ୍ତେ ଆମେ ପିତେଇପୁରବାସୀ ଲଢ଼େଇ କରିବୁ। ଯେ ପର୍ଯ୍ୟନ୍ତ ଏ ବସ୍ ନ ଚାଲିଛି ସେ ପର୍ଯ୍ୟନ୍ତ ଆମେ ଏ ଲଢ଼େଇ ଜାରି ରହିବ। ଦରକାର ପଡ଼ିଲେ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ, ବ୍ଲକ ଅଫିସ୍ ଘେରାଉ କରିବୁ।